ଗୁପଚୁପ ପାଇଁ ହେଇପାରେ କ୍ୟାନ୍ସର। ବଜାରରେ ମିଳୁଥିବା ଗୁପଚୁପରେ ମିଶୁଛି ରାସାୟନିକ ଗୁଣ୍ଡ। ଗୁପଚୁପ ଖାଇବା ଆଗରୁ ଜାଣି ରଖନ୍ତୁ। କ'ଣ ଆପଣ ବି ଗୁପଚୁପ ଖାଇବାକୁ ଭଲ ପାଆନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏଣିକି ଗୁପଚୁପ ଖାଇଲେ ହେଉଛି କ୍ୟାନ୍ସର। ଆଜ୍ଞା ହଁ, କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏହା ସତ୍ୟ। କର୍ଣ୍ଣାଟକର ଖାଦ୍ୟ ନିରାପତ୍ତା ଏବଂ ମାନବ ପ୍ରାଧିକରଣ ତଥା ଏଫ୍ଏସ୍ଏଆଇରୁ ମିଳିଥିବା ସୂଚନା ଅନୁସାରେ ପ୍ରାୟତଃ 260ଟି ଗୁପଚୁପ ପରୀକ୍ଷା ପାଇଁ ଯାଇଥିଲା, ଯେଉଁଥିରୁ ଜଣାପଡ଼ିଛି କି ପ୍ରାୟତଃ 44ଟି ଗୁପଚୁପରେ ରାସାୟନିକ ରଙ୍ଗ ମିଶୁଥିବା ବେଳେ 18ଟି ଖାଦ୍ୟ ଉପଯୋଗୀ ନୁହେଁ ଏବଂ ଏହି ଗୁପଚୁପ ଗୁଡ଼ିକରେ କ୍ୟାନ୍ସର ସୃଷ୍ଟି କରୁଥିବା ପଦାର୍ଥ ମଧ୍ୟ ମିଶି ରହିଛି ବୋଲି ଏଫ୍ଏସ୍ଏଆଇ ସୂଚନା ଦେଇଛି। ତେବେ କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା କମିଶନର ଶ୍ରୀନିବାସ କେଙ୍କ କହିବା ଅନୁସାରେ କର୍ଣ୍ଣାଟକରେ ଗୁପଚୁପକୁ ନେଇ ଅନେକ ଅଭିଯୋଗ ଆସିଥିଲା। ପରେ ପୋଲିସ ବିଭାଗ ବିଭିନ୍ନ ସ୍ଥାନରୁ ଗୁପଚୁପ ସଂଗ୍ରହ କରି ଲ୍ୟାବକୁ ପରୀକ୍ଷଣ ପାଇଁ ପଠାଇଥିଲେ, ଯେଉଁଠାରେ ଜଣାପଡ଼ିଥିଲା କି ଏହି ଗୁପଚୁପରେ ବିଭିନ୍ନ କୃତ୍ରିମ ରଙ୍ଗ ମିଶାଯାଉଛି, ଯାହା ପେଟ ସମସ୍ୟାଠାରୁ ଆରମ୍ଭ କରି ହୃଦରୋଗ ପରି ରୋଗର କାରଣ ପାଲଟିପାରେ। ଏହା ସହିତ ଏଥିରେ କ୍ୟାନ୍ସର ସୃଷ୍ଟି କରୁଥିବା ପଦାର୍ଥ ମଧ୍ୟ ମିଶାଯାଉଛି ବୋଲି ଜଣାପଡ଼ିଥିଲା। ତେଣୁ ଏଫ୍ଏସ୍ଆଇର ଗୁପଚୁପକୁ ନେଇ ଏଭଳି ରିପୋର୍ଟ ଦେବା ପରେ ବର୍ତ୍ତମାନ କର୍ଣ୍ଣାଟକ ସରକାର ଗୁପଚୁପ, ମଞ୍ଚୁରିଆନ ଏବଂ କଟନ କ୍ୟାଣ୍ଡି ଭଳି ଖାଦ୍ୟ ପଦାର୍ଥରେ କୃତ୍ରିମ ରଙ୍ଗ ନ ମିଶାଇବା ପାଇଁ କହିଛି। Bureau report, Odia express.